ନିର୍ବାଚନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଆଗାମୀ ଦିନରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି ଆଉ ଓଡ଼ିଶାରେ ଚଳିତ ବର୍ଷ ନିର୍ବାଚନ ଲଢ଼ିବ ନ୍ୟାସନାଲ ଅପନି ପାର୍ଟି। ଇଏ ହେଉଛି ଏକ ନ୍ୟାସନାଲ ଦଳ ଏବଂ ଭୁବନେଶ୍ୱର ଉତ୍ତରରୁ ଏହି ଦଳ ପକ୍ଷରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଛୋଟୁ ଭାଇ। ଉତ୍ତର ଭୁବନେଶ୍ୱରରେ ଘରେ ଘରେ ପରିଚିତ ଛୋଟୁ ଭାଇ ମିର୍ଜା ଇସଲାମ ବେଗ, ଯାହାଙ୍କର ସମ୍ପୂର୍ଣ୍ଣ ନାଁ। ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା କିଭଳି ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କ'ଣ ସ୍ୱପ୍ନ ରଖିଛନ୍ତି, କ'ଣ କ'ଣ ତାଙ୍କର ଇଚ୍ଛା, କ'ଣ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ଅଧିକା କରିବା ପାଇଁ ସେ ଚାହାନ୍ତି, ଏ ସମ୍ପର୍କରେ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଛୋଟୁ ଭାଇ, କ'ଣ କହିବେ? ଆପଣ ଅନେକ ଦିନରୁ ଷ୍ଟୁଡେଣ୍ଟ ଫେଡେରେସନ ସହିତ ଆପଣ ଆଥଲେଟିକ୍ ସେକ୍ରେଟାରୀ ଥିଲେ ଜୟଦେବ କଲେଜରେ। ଆପଣ ମଧ୍ୟ ଷ୍ଟୁଡେଣ୍ଟମାନଙ୍କ ସହିତ ଆପଣ ଜଡ଼ିତ ଅଛନ୍ତି, ଯୁବ ସଂଗଠନଙ୍କ ସହିତ ମଧ୍ୟ ଜଡ଼ିତ ଅଛନ୍ତି। କ'ଣ କହିବେ, ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଯେଉଁ ସ୍ୱପ୍ନ, କ'ଣ ସ୍ୱପ୍ନ ଦେଖିଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ଆମର ଯେତେବେଳେ ମୋର କଲେଜ କ୍ୟାରିୟର ଷ୍ଟାର୍ଟ ହେଇଥିଲା, ସେତେବେଳେ ଆମର ପିଲାମାନଙ୍କର ସହଯୋଗ, ଭଲ ପାଇ ଆମ ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ। ପିଲାମାନେ ମୋତେ, ମୋ ଭାଇମାନେ ଯେଉଁ ମୋ ସାଙ୍ଗରେ ପାଠ ପଢ଼ୁଥିଲେ, ସେମାନେ କହିଲେ କି ତୁ ଗୋଟେ ଖେଳ ପ୍ରତି ତୋର ଇଣ୍ଟରେଷ୍ଟେଡ଼ ଅଛି, ତୁ ଗୋଟେ ଆଥଲେଟିକ୍ ସେକ୍ରେଟାରୀ ପାଇଁ ଛିଡ଼ା ହ। ତ ସେଇ ଆରମ୍ଭ ହେଇକି ମୁଁ ଆମର ଓଡ଼ିଶା ଟେନିସ୍ କ୍ରିକେଟ୍ ଦଳ ଗୋଟେ ଆମର ଗଠନ ହେଇଥିଲା। ସେଥିରେ ବି ଚୟନ ହେଇକି ଆମେ ବାହାରକୁ ଯାଇକି କର୍ଣ୍ଣାଟକ ହଉ, ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ସେଭଳି ଜାଗାରେ ବି ଆମେ ଓଡ଼ିଶା ପାଇଁ କ୍ରିକେଟ୍ ଖେଳିକି ଦଳର ଜିତେଇକି ଆମେ ନାଁ କରିକି ଆସିଛୁ ଓଡ଼ିଶା ଦଳର। ତ ଭାଇମାନେ ମୋର ଯେଉଁ ଉତ୍ତର ଭୁବନେଶ୍ୱରରେ ଛୋଟୁ ବୋଲି ନାଁରେ ଯେଉଁ ପରିଚିତ ଭାଇମାନେ ମୋତେ ସମସ୍ତେ ସାନଠୁ ବଡ଼ ସମସ୍ତେ ମୋତେ ସ୍ନେହ କରନ୍ତି, ଭଲ ପାଆନ୍ତି। କାହିଁକି ମୁଁ ସବୁବେଳେ ଯେଉଁ ମୁହୂର୍ତ୍ତରେ ବି ହଉ, ଭଲ ହଉ ଖରାପ ହଉ, ସବୁବେଳେ ମୁଁ ତାଙ୍କ ସହିତ ଜଡ଼ିତ ଥାଏ। ତ ନିର୍ବାଚନ ଯେତେବେଳେ ଆସିଲା, ନ୍ୟାସନାଲ୍ ଆପନା ପାର୍ଟି ଯେଉଁ ଦଳଟି ଆସିଲା, ମୁଁ ଦେଖିଲି ଯେ ଯଦି ମୁଁ ଦଳରୁ ଆଗକୁ ଯାଉଛି, ନିର୍ବାଚନରେ ଲଢ଼ୁଛି, ଯେଉଁ ଜିନିଷଟା ମୁଁ ଲୋକଙ୍କ ମାଧ୍ୟମରେ, ନେତାଙ୍କ ମାଧ୍ୟମରେ, କୌଣସି ଦଳ ମାଧ୍ୟମରେ ଯେଉଁ ସାହାଯ୍ୟ ସହଯୋଗ ମୁଁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଥିଲି, ସେଇଟା ମୁଁ ନିଜେ କରିପାରିବି। ଆର୍ଥିକ ସହାୟତା ତ ମୁଁ କରିପାରିବିନି, ଏତେ ତ ଆର୍ଥିକ ମୋ ପାଖରେ ନାହିଁ। ମୋ ବଳ ଅନୁସାରେ ତ ଲୋକଙ୍କୁ ସାହାଯ୍ୟ ମୁଁ କରୁଥିଲି ଏବଂ ମୁଁ କରୁଛି। ମୋ ଯେଉଁ ପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ଯାଏଁ କରିବି। ଯେହେତୁ ମୋତେ ଗୋଟେ ଦଳ ତରଫରୁ ଗୋଟେ ସାହସ, ଲୋକମାନଙ୍କ ଭଲ ପାଇବା, ଆଗାମୀ ଦିନ ପାଇଁ ନିର୍ବାଚନ ଲଢ଼ିବା ପାଇଁ ମୋତେ ଭଲ ପାଇବା ଆଶୀର୍ବାଦ ମିଳିଲା, ମୁଁ ସ୍ଥିର କଲି ନାଇଁ, ନିଶ୍ଚିନ୍ତ ଭାବରେ ମୁଁ ଇଲେକ୍ସନରେ ଓହ୍ଲାଇବି, ଲଢ଼ିବି, ଲୋକମାନଙ୍କ ସେବାଟି କରିବି।
ଯେ କରୋନା ସମୟରେ ଆପଣ, ଆମେ ଦେଖିଛୁ, ଆପଣ ଭାଇରାଲ ହେଇଥିଲା କେତେ ଗୁଡ଼ିଏ ଭିଡ଼ିଓ ଆପଣଙ୍କର ଦେଖିଛୁ ଯେ ଆପଣ ବୁଲି ବୁଲି ନିଜେ ବି ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। କେମିତି ରହିଥିଲା ଏସବୁ ମାନସିକତା କେମିତି ଆସିଲା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ?
ଦେଖନ୍ତୁ, ସର୍ବପ୍ରଥମେ ହେଉଛି ଆଜିକାଲି ତ ଫିଲ୍ମ ଲୋକ ସମସ୍ତେ ଦେଖୁଛନ୍ତି। ଫିଲ୍ମ ଦେଖିବା ଭିତରେ ସେ ଯେଉଁ କଳାକାରର ଫିଲ୍ମଟା ଆମେ ଦେଖୁଛେ, ଆମେ ତାଠୁ କ'ଣ ଶିଖୁଛେ, କ'ଣ ଜାଣୁଛେ। ଆମର ବଲିଉଡ଼ରେ ଗୋଟେ ହିରୋ ଅଛନ୍ତି ସଲମାନ ଖାନ। ସେ ପିକ୍ଚର ସାଙ୍ଗରେ ସେ ସୋସିଆଲ ୱାର୍କ ମଧ୍ୟ କରୁଛନ୍ତି। ଯିଏ ଯେଉଁ ଲୋକଙ୍କ ସହିତ ତାଙ୍କର ହାର୍ଟ ଟୁ ହାର୍ଟ କନେକ୍ସନ୍ ଅଛି। ତାଙ୍କର ଗୋଟେ ବିଙ୍ଗ ହାଙ୍ଗ୍ରି ବୋଲି ଗୋଟେ ସଂସ୍ଥା ଅଛି, ବିଙ୍ଗ ହ୍ୟୁମାନ୍, ଏବଂ କରୋନା ଟାଇମ୍ରେ ଗୋଟେ ବିଙ୍ଗ ହାଙ୍ଗ୍ରି ବୋଲି ଗୋଟେ ସଂସ୍ଥା ବାହାରିଥିଲା।
Being Human. Being hungry.
ତ ଆମେ ତାଙ୍କୁ ଦେଖିକି ପ୍ରୋତ୍ସାହନ ହେଲୁ ଯେ ଯୁବକ ପିଢ଼ିମାନେ ଆମେ ଆମ କାମ ହେଲା ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା। ଯେଉଁ ଗରିବ ଲୋକମାନେ ବାହାରକୁ ବାହାରି ପାରୁନଥିଲେ, ଖାଇବା ପିଇବା କରିବା, ଦୋକାନ ବଜାର ସବୁ ବନ୍ଦ, ସବୁ କୋହଳ କର୍ଫ୍ୟୁ ଲାଗିଥିଲା, ଲୋକ ଦୋକାନ ଯାଇପାରିବେନି, ପୋଲିସ ବାଲା ଜଗିକି ରହୁଥିଲେ କି କୁଆଡ଼େ ଲୋକ କାହାକୁ ସ୍ପ୍ରେଡ଼ ନ ହଉ। ସେସବୁ ମାସ୍କ, ଆମେ ମାସ୍କ ପିନ୍ଧିକି ପ୍ରପର୍ ସାନିଟାଇଜର କରିକି ଲୋକମାନଙ୍କ ପାଖରେ ସାହାଯ୍ୟ ଆମ ଦ୍ୱାରା ଯେତେ ଦୂର ସହଯୋଗ ହେଇଥିଲା ଆମେ କରିଛୁ। ସାରା ଭୁବନେଶ୍ୱରରେ ଲୋକଙ୍କୁ ବିଙ୍ଗ ହାଙ୍ଗ୍ରି ମାଧ୍ୟମରେ, ଆମ ମାଧ୍ୟମରେ ଆମେ ସହଯୋଗ ସହାୟତା ସମସ୍ତେ କରିଛୁ ଏବଂ ସବୁବେଳେ କରିଥିବୁ ମଧ୍ୟ ସେଇଟା।
ଦେଖନ୍ତୁ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ଦୀର୍ଘ ଦଶନ୍ଧି ଧରିକି ଶାସକ ଦଳର ନେତୃମଣ୍ଡଳୀ ବର୍ତ୍ତମାନର ଅଛନ୍ତି, ଅନେକ କାମ ମଧ୍ୟ କରିଛନ୍ତି। ଆପଣଙ୍କୁ ଲାଗୁଛି କି ଉତ୍ତର ନିର୍ବାଚନ ମଣ୍ଡଳୀରେ ଏବେ ବି ପୁଣି କିଛି କାମ ବାକି ରହିଯାଇଛି ଭଳିଆ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କାମ ବାକି ରହିବା ଆଉ କାମ କରିବା
ବା କ'ଣ ସମସ୍ୟା, ପ୍ରମୁଖ ସମସ୍ୟା କ'ଣ ଉତ୍ତର ନିର୍ବାଚନ ମଣ୍ଡଳୀ ଆପଣ ଭାବୁଛନ୍ତି?
ବହୁ ଗୁଡ଼ା ସମସ୍ୟା ଅଛି ଆଜ୍ଞା, ବହୁ ଗୁଡ଼ିଏ ସମସ୍ୟା ଅଛି। ମୁଁ ଏମିତି କହ ଶାସକ ଦଳ କରିନା, ଶାସକ ଦଳ କିଛି କରିଛନ୍ତି, କିଛି ଆମେ କରିବା ପାଇଁ ଚାହୁଁଛୁ। ନୂଆ ଯୁବପିଢ଼ି ଆଗେଇ ଆସୁଛି, ଯୁବପିଢ଼ି ନିଶ୍ଚିତ ଭାବରେ ନୂଆ ଚିନ୍ତାଧାରା ନେଇ ଓହ୍ଲାଉଛି, ନୂଆ କାମ କରିବା ପାଇଁ ଓହ୍ଲାଉଛି। ଆପଣ ଦେଖନ୍ତୁ, ଏଇଠି ଭୁବନେଶ୍ୱରରେ ଆମର ନାମୀ ଦାମୀ କଲେଜ ଆପଣ ବହୁତ ପାଇବେ। ସେଥିମଧ୍ୟରୁ ଗୋଟେ ନହରକଣ୍ଟା ହରିଦାସପୁର ଗ୍ରାମରେ ଜୟଦେବ କଲେଜଟି ରହିଲା। ଜୟଦେବ କଲେଜ ଆପଣ ଦେଖନ୍ତୁ, ହଂସପାଳ ପାଖରେ ଗୋଟେ ଫ୍ଲାଏଓଭରଟି ତିଆରି ହେଉଛି। ସେ ଗଲା 5 ବର୍ଷ ହେଲା କାମ ଚାଲିଛି। ତାକୁ ନେଇ ଲୋକମାନେ ବହୁତ ଚିନ୍ତିତ, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆପଣ ହଂସପାଳ ଛକରୁ ବାହାରିଲେ ଆପଣଙ୍କୁ 2 କିଲୋମିଟର ଆରସଟେକ୍ ପାଖରୁ ଆପଣଙ୍କୁ ବୁଲିକି ଯିବାକୁ ପଡ଼ିବ। କାହିଁକି ବୁଲିକି ଯିବେ? ଯଦି ଆମ ପାଖରେ ସରକାରଙ୍କ ବଳ ଅଛି, ଆମ ପାଖରେ ସରକାର ଅଛନ୍ତି, ଆମ ପାଖରେ ବିଧାୟକ ଅଛନ୍ତି, ଆମ ପାଖରେ କାଉନସିଲର ଅଛନ୍ତି, ସବୁ ଯଦି ଆମ ପାଖରେ ଥାଇକି ଲୋକ ଅସୁବିଧାର ସମ୍ମୁଖୀନ, ଆମ ଲୋକ ଆମକୁ କେଉଁ ଭରସାରେ ଆଶା?
ଆପଣ ଲାଗୁଛି କି ରାଜଧାନୀ ଉପକଣ୍ଠ ନହରକଣ୍ଟା, ବାଲିଅନ୍ତା, ଏସବୁ ଜିନିଷର ପ୍ରମୁଖ ସମସ୍ୟା ଆପଣଙ୍କୁ କ'ଣ ଲାଗୁଛି?
ପ୍ରମୁଖ ସମସ୍ୟା ଆଜ୍ଞା ରାସ୍ତାଘାଟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ।
ଏବେ ବି କ'ଣ ରାସ୍ତାଘାଟ ଠିକରେ ପହଞ୍ଚି?
କୌଣସି ଜାଗାରେ ରାସ୍ତା ଆଜ୍ଞା ହେଇନି ଏ ପର୍ଯ୍ୟନ୍ତ। ମୁଁ ଆମ ନିଜ ଗ୍ରାମ କଥା କହୁଛି, ହରଦାସପୁର ନହରକଣ୍ଟା କଥା କହୁଛି, ବର୍ତ୍ତମାନ ସୁଦ୍ଧା ବି କାମ ଚାଲିଛି। ମୁଁ ନିଜେ ଯେତେବେଳେ ସହକର୍ମୀ ଥିଲି ଦଳରେ, ଯେକୌଣସି ଦଳରେ ବି ମୁଁ ସବୁ ଦଳରେ ସହକର୍ମୀ କାମ କରିଛି। ଯେତେବେଳେ ସେ ଦଳରେ ସହକର୍ମୀ ଭାବେ ଥିଲି, ସେବେଠୁ କାମ ଷ୍ଟାର୍ଟ ହେଇଛି। ଗଲା 9 ବର୍ଷ 10 ବର୍ଷ ହେବ ଦେଖିଛୁ, ଆମ ଅଞ୍ଚଳରେ କୌଣସି ସମସ୍ୟା ହେଇନାହିଁ, ସମସ୍ୟାର ସମାଧାନ ହେଇନାହିଁ। ରାସ୍ତାଘାଟ ହଉ, ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ଗୋଟେ କଲେଜକୁ ପିଲା ପାଠ ପଢ଼ିବାକୁ ଆସିବେ ଯେକୌଣସି ଗ୍ରାମରେ, ଆପଣ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ନିଅନ୍ତୁ, ପାଣ୍ଡରା ନିଅନ୍ତୁ, ରସୁଲଗଡ଼ ନିଅନ୍ତୁ, ନହରକଣ୍ଟା ନିଅନ୍ତୁ, ବାଲିଅନ୍ତା ନିଅନ୍ତୁ, ପାହାଳ, ଜୋହଳ, ଜୟପୁର, ବଙ୍ଗୁଆଠୁ ନେଇକି କଳାରାହାଙ୍ଗ, ରଘୁନାଥପୁର, ଯେକୌଣସି ଏରିଆ ବି ଆମର ରହିଲା, ଆପଣ ଦେଖନ୍ତୁ କଳାରାହାଙ୍ଗ ଷ୍ଟେସନଟି ଆପଣ ଯିବେ ସେ ବାଟରେ 10ଟା ଦିନ 10ଟା ଅଫିସ୍ ଟାଇମ୍ଟା, କୌଣସି ବ୍ୟାଙ୍କ ଲୋକ ଗୋଟେ ଅଛି, କୌଣସି ଡାକ୍ତର ଜଣେ ଅଛନ୍ତି, କୌଣସି ସହକର୍ମୀ ଦଳ ଅଛନ୍ତି କି ସହଯୋଗୀ ସମାଜସେବୀ ଅଛନ୍ତି, ସେପଟେ ଗଲେ ତାଙ୍କ ସିଗ୍ନାଲଟି ଯଦି ପଡ଼ିଗଲା ସେଠି ଆପଣ କମ୍ ସେ କମ୍ ଘଣ୍ଟାଟେ ସେଠି ଛିଡ଼ା ହେବେ। ସେଠି ଭାବନ୍ତୁ ସେ ଭିତରେ ଗୋଟେ ସିରିୟସ୍ ପେସେଣ୍ଟଟି ଯଦି ସେଠି ବସିଗଲା, ଆମ୍ବୁଲାନ୍ସଟି ଫସିଗଲା, ସେଠି ତାର ଆଗାମୀ ସ୍ଥିତିଟା କ'ଣ ହେବ? ସେଠି ଗୋଟେ ଫ୍ଲାଏଓଭରଟେ ଦରକାର। ଯେଉଁ ଯେଉଁ କଲେଜ ସବୁ ମାନଙ୍କର ଆମର ରହିଲା, ଧରନ୍ତୁ ଗରିବ ଶ୍ରେଣୀର ପିଲା, ମଧ୍ୟମ ବର୍ଗର ପିଲା, ସମସ୍ତେ ତ ଆଉ କାରରେ ଯାଇକି ତାଙ୍କ ବାପା ମା ଭାଇ ଭଉଣୀ ଛାଡ଼ି ପାରିବେନି ନା। କିଏ ଅଟୋରେ ଯାଉଛନ୍ତି, କିଏ ସାଇକେଲ ନେଇକି ଯାଉଛନ୍ତି, ସାଇକେଲ ନେଲା ଯିବା ଅବସ୍ଥାରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ମୋର ଲକ୍ଷ୍ୟ ପ୍ରଥମ ହେଉଛି ଘରେ ଘରେ ସେଠି ବସ୍ ପହଞ୍ଚିବା ଦରକାର। ଯେହେତୁ ଆମର ସରକାର ଗୋଟେ ବସ୍ ଯୋଜନା କରିଛନ୍ତି, ଘରେ ଘରେ ଆମର ବସ୍ ପହଞ୍ଚିବା ଦରକାର, ପ୍ରତି ଗ୍ରାମକୁ ଦରକାର। ଆମର ତ ସ୍ମାର୍ଟ ସିଟି ଯେହେତୁ ନମ୍ବର 1 ସ୍ମାର୍ଟ ସିଟି, ରୋଡ଼ର ତ କୌଣସି ସମସ୍ୟା ଆମର ନାହିଁ, ଆମ ରୋଡ଼ର କୌଣସି ସମସ୍ୟା ନାହିଁ, ତ ଘର ଘର ବସ୍ ଯାଇପାରିବେ। ପିଲାମାନେ ଘର ପାଖରୁ ବାହାରିକି ସେଫ୍ରେ କଲେଜ ପାଖେ ପହଞ୍ଚି ସେଫ୍ରେ ଘର ପାଖେ ଯାଇ ପହଞ୍ଚି ପାରିବେ, ସେ ବ୍ୟବସ୍ଥା ଆମ ମାଧ୍ୟମରେ ତ ଆମେ କରିପାରିବା। ଛୋଟ ଛୋଟ ଅଙ୍ଗନବାଡ଼ି ଆଶାକର୍ମୀମାନେ ଯେଉଁମାନେ ଅଛନ୍ତି, ଅଙ୍ଗନବାଡ଼ି ଯେଉଁଗୁଡ଼ା ଅଛି, ତାଙ୍କ ବହୁ ଗୁଡ଼ା ଅଙ୍ଗନବାଡ଼ି ଯେଉଁ ଯାହା ପାଖରେ ଏପର୍ଯ୍ୟନ୍ତ ଖାଦ୍ୟ ବି ପହଞ୍ଚୁନି।
ଛୋଟ ବାବୁ, ଆଉ ଗୋଟେ କଥା ହେଲା, ଉତ୍ତର ନିର୍ବାଚନ ମଣ୍ଡଳୀ ଗୋଟିଏ ବସ୍ତି ବହୁଳ ନିର୍ବାଚନ ମଣ୍ଡଳୀ। ଏଠି ମଧ୍ୟ ଏସିଆ ମହାଦେଶର ସବୁଠୁ ବଡ଼ ବସ୍ତି ସାଲିଆସାହି ବସ୍ତି ମଧ୍ୟ ଏଠି ଅଛି। ତ ଆପଣ କେମିତି ଭାବୁଛନ୍ତି ଯେ ଟାଇମ୍ ଟୁ ଟାଇମ୍ ଲୋକମାନଙ୍କ ସାଙ୍ଗରେ ଆପଣ କେମିତି ଜଡ଼ିତ ରହୁଛନ୍ତି?
ଆମର ସାଲିଆ ସାହି କଥା ଆପଣ ପଚାରିଲେ, ସାଲିଆ ସାହିରେ ଦେଖନ୍ତୁ ଗଣେଶ ପୂଜା ହେଉ କିମ୍ବା ସରସ୍ୱତୀ ପୂଜା ହେଉ କିମ୍ବା ଯୁବକମାନଙ୍କ ସହିତ ଭାଇଚାରା ଗଠନ କରିବାର ହେଉ କି ଥଟ୍ଟା ମଜା ହେଲା, ହସି ଖେଳ, କ୍ରିକେଟ ମ୍ୟାଚ୍ ହେଉ, ଯେକୌଣସି ଭାବରେ ମିଶିବାର କଥା, ମୁଁ ଗୋଟେ କାମ କରୁଛି, ମୋ କାମ ଅବସ୍ଥାରେ ହେଉ, ମୁଁ ସବୁବେଳେ ସବୁ ସମୟରେ ଲୋକଙ୍କ ସହିତ ଜଡ଼ିତ ଅଛି। ଧରନ୍ତୁ ମୋ ଭାଇଟି ଗୋଟେ ଅସୁବିଧାରେ ପଡ଼ିଲା, ମୋତେ ଫୋନ୍ କଲା କି ଛୋଟ ଭାଇ, ମୋତେ ଗୋଟେ ଭାଇର ଅସୁବିଧା, ମୋତେ ବ୍ଲଡ଼ଟେ ଦରକାର, ମୁଁ ଯାଇକି ତା ପାଖରେ ଛିଡ଼ା ହେଇଗଲି, ଦେବା ନ ଦେବା ଅଲଗା କଥା। ସେ ମାଧ୍ୟମରେ ମଧ୍ୟ ଲୋକଙ୍କ ସହିତ ଜଡ଼ିତ ଅଛି। ସାଲିଆ ସେଇ ମାଧ୍ୟମରେ ମୁଁ ଗୋଟେ ଛୋଟ ମୋଟ କାମ ଯାହା ବି କରୁଛି ମୋର ଜୀବିକା ନିର୍ବାହ ପାଇଁ, ସାଲିଆ ସାହିରୁ କୌଣସି ସାନ ମୋ ଭାଇଟେ ସେ କାମ ରାଜମିସ୍ତ୍ରୀ କାମ ଶିଖିଛି କି କିମ୍ବା ଇଞ୍ଜିନିୟରିଂ କାମ ଶିଖିଛି କିମ୍ବା ସେଣ୍ଟରିଂ କାମ, ଯେକୌଣସି କାମ ବି ସେ ଶିଖିଲା, ତାକୁ ଆଣି ଗୋଟେ ରୋଜଗାରରେ ମୁଁ ଲଗେଇ ପାରିବି, ସେ କାମ କରି 2 ପଇସା ରୋଜଗାର କରିପାରିବ।
ତେବେ କିଛି ଲୋକଙ୍କୁ ଆପଣ ସଂଗଠିତ କରିଛନ୍ତି?
ନିଶ୍ଚିନ୍ତ ଭାବରେ ସଂଗଠନ ଅଛି।
କର୍ମ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି?
ନିଶ୍ଚିନ୍ତ ନିଯୁକ୍ତି ଦିଆହେବ ମୋ ମାଧ୍ୟମରେ, ମୋ ଜରିଆରେ ଯେତିକି ନିଯୁକ୍ତି ହେବ, ଯେତିକି ମୋ ଦ୍ୱାରା ସମ୍ଭବ ହେବ। ଇଲେକ୍ସନ ନିର୍ବାଚନ ଜିତିବା ନ ଜିତିବା ପରର କଥା, କିନ୍ତୁ କାମ କରିବା ମୋର ମୂଳ ଲକ୍ଷ୍ୟ।
ତେବେ କ'ଣ ରହିବ ନିର୍ବାଚନ ରଣନୀତି ଆପଣଙ୍କର କ'ଣ ରହିବ? ଯେହେତୁ ଆପଣ ଡିକ୍ଲେୟାର କରିସାରିଲେଣି, ଆପଣଙ୍କର ଯେତେବେଳେ ଉଦ୍ଘାଟନ ଉତ୍ସବ ଥିଲା ପାର୍ଟିର, ତ ଆପଣ ସେଠି କହିଥିଲେ ଯେ ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେବି, ତ ଆପଣ ତ ନିଶ୍ଚିତ ଭାବରେ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ତେବେ ଆପଣ କ'ଣ ଭାବୁଛି, କ'ଣ ରହିବ ନିର୍ବାଚନ ରଣନୀତି ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ରଣନୀତି ଆମର କିଛି ନାହିଁ ନା, ଆଗରୁ ଆମର ରଣନୀତି ଥିଲା ନା ଏବେ ଅଛି ନା ଆଗକୁ କିଛି ରହିବ। ଆମର ରଣନୀତି ହେଉଛି ଲୋକଙ୍କ ସେବା, ଲୋକଙ୍କ ଭଲ ପାଇବା, ଲୋକଙ୍କ ପାଇଁ କାମ କରିବା। ମୋର ଲୋକ, ମୋ ଭାଇଟିର ଅସୁବିଧା ହେଲେ ମୋତେ ଯାଇ ଛିଡ଼ା ହେବାର ଅଛି। ମୋତେ ରଣନୀତି ସେଠି ନାହିଁ ଯେ ମୁଁ ଗୋଟେ ଉଦ୍ଦେଶ୍ୟ ନେଇକି ମୋ ଭାଇ ପାଖରେ ପହଞ୍ଚିବି କି କାମ କରିବି, ତାର ଭଲ ମନ୍ଦ ବୁଝି ତାକୁ କହିବି ତୁ ଆମ ପାଇଁ ଆମ ଦଳକୁ ଭୋଟ ଦେ। ନ୍ୟାସନାଲ୍ ଆପନା ପାର୍ଟିର ଗୋଟେ ମୂଳ ଲକ୍ଷ୍ୟ ହେଉଛି ମଧ୍ୟମ ବର୍ଗର ଲୋକ, ଗରିବ ଲୋକ ଆଉ ବର୍ଗ ଉପର ବର୍ଗ ଶ୍ରେଣୀର ଲୋକ, ସମସ୍ତଙ୍କର ସର୍ବସାଧାରଣ ଲୋକଙ୍କ ପାଖରେ ଆମକୁ ପହଞ୍ଚିକି ତାଙ୍କର ସମସ୍ୟାର ସମାଧାନ କାଢ଼ିବାର ଆମର ମୂଳ ଲକ୍ଷ୍ୟ।
ଆପଣଙ୍କର କାଲି ଯାହା ଜନ ଇସ୍ତାହାର ଯେଉଁଟା ଆପଣ ଦେଇଥିଲେ, ସେ ଇସ୍ତାହାରରେ ରାସନ କାର୍ଡ଼ ଯେଉଁମାନଙ୍କର ରହୁଛି, ଆପଣ ସେଠି ସେମାନଙ୍କୁ ବସ୍ ଟୋଟାଲ ଫ୍ରି କରିବା ପାଇଁ କହୁଥିଲେ। ଆହୁରି ମଧ୍ୟ ମହିଳାମାନଙ୍କ ପାଇଁ କେତେ ଗୁଡ଼ିଏ କଥା ଆପଣ କରିବେ, ନୂଆ କଥା ଚିନ୍ତା କରୁଥିଲେ।
ନିଶ୍ଚିନ୍ତ ଭାବରେ। ନିଶ୍ଚିନ୍ତ ଭାବରେ ରାସନ, ଦେଖନ୍ତୁ, ରାସନ କାର୍ଡ଼ର ଯେଉଁ ଯୋଜନା ଯେଉଁ ଆମର ସରକାର କରିଥିଲେ, ସେ ରାସନ କାର୍ଡ଼ର ଯେଉଁମାନେ ଉପଭୋକ୍ତା ଉଚିତ ପାଇବାର ଯୋଗ୍ୟ ସେମାନେ ପାଇନାହାନ୍ତି। ମୁଁ ଆମ ଅଞ୍ଚଳ ଉତ୍ତର ନିର୍ବାଚନ ମଣ୍ଡଳୀ ଯେତିକି ମୁଁ ହିସାବରେ ମୁଁ ଦେଖିଛି, ମୁଁ କହୁଛି, ଯେଉଁମାନେ ପାଇନାହାନ୍ତି ତାଙ୍କ ପାଖରେ ପହଞ୍ଚିବାର ଉଦ୍ଦେଶ୍ୟ ଆମର ସେଇଟା ଗୋଟେ।
ଦ୍ୱିତୀୟ ବାର ଦେଖନ୍ତୁ, ବର୍ତ୍ତମାନ ମୋର ଭଉଣୀମାନେ ଯେଉଁ ଅଛନ୍ତି, ମା ଭଉଣୀମାନେ ଯେଉଁମାନେ ଘରେ ବସିକି ବି ପଇସା କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ କିଛି ଧନ୍ଦାମୂଳକ କାର୍ଯ୍ୟ ଆମେ ଯୋଗାଇବା ପାଇଁ ସେ ବ୍ୟବସ୍ଥା ବି ହେଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ସବୁଠୁ ବଡ଼ ସମସ୍ୟା ଆମ ଦେଶରେ ବର୍ତ୍ତମାନ ହେଲାଣି ଇଲେକ୍ଟ୍ରିସିଟି, ବସ୍।
ଯେଉଁଟାକି ଆପଣ କେତେ 3000 ୟୁନିଟ୍?
300 ୟୁନିଟ୍।
300 ୟୁନିଟ୍ ଫ୍ରି ଦେବେ।
ଯାନବାହନ ଦେଖନ୍ତୁ, ବର୍ତ୍ତମାନ ଗୋଟେ ମଧ୍ୟମ ଶ୍ରେଣୀର ଲୋକ ଆଉ ଗୋଟେ ଗରିବ ଲୋକ, ସେ ତ ପ୍ରାଇଭେଟ ସଂସ୍ଥାକୁ ବିଜୁଳି ହିସାବ ଫେୟାର ଦେଇପାରିବନି ନା। ବର୍ତ୍ତମାନ ତ ଆମର ଦେଖନ୍ତୁ, ଅଧିକାଂଶ ସଂସ୍ଥା ଆମର ପ୍ରାଇଭେଟ ସଂସ୍ଥା ହେଇଗଲାଣି। କେମିତି ଗୋଟେ ଗରିବ ଶ୍ରେଣୀର ଲୋକ ଚଳିବ କେମିତି? ବସ୍ତି ବାସିନ୍ଦା ହଉ, ଗାଁ ଲୋକ ହଉ, ସହର ଲୋକ ହଉ, ଜଣେ ସମସ୍ତେ ଆଜି ମଧ୍ୟମ ବର୍ଗର ଲୋକ ସମସ୍ତେ, କେହି ବଡ଼ ଲୋକ ନାହାନ୍ତି କି କେଉଁ ଗୋଟେ ଭିଆଇପି ଲୋକ ନାହାନ୍ତି। ସମସ୍ତେ କାମ କରୁଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି, ଚଳିବା ପାଇଁ, ପେଟ ପାଟଣା ପାଇଁ ଦୁଃଖ କଷ୍ଟ କରୁଛନ୍ତି। ଯଦି ଆମ ମାଧ୍ୟମରେ ଆମ ସରକାର ଆସୁଛି, ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମର ବିଜୟ ଲାଭ ହଉ କିମ୍ବା ନ ହଉ, ଆମ ଦ୍ୱାରା ଯେତିକି ହେବ ଆମେ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖରେ ନେଇ ପହଞ୍ଚେଇବାଟା ପହଞ୍ଚେଇବୁ।
ଆପଣ ଇସ୍ତାହାର କାଲି ଦେଖୁଥିଲୁ ଗୋଟେ କଥା ଯେ ସେଥିରେ ଥିଲା ଯେ ଗୋମାତା ମାନଙ୍କ ପାଇଁ ଗୋଟେ ଆପଣ ନୂଆ ବ୍ୟବସ୍ଥା ଗୋଟେ କରିଛନ୍ତି ଯେ ଲୋକମାନେ ଯେଉଁ ବର୍ତ୍ତମାନ ଗୋ ପାଳନରୁ ବର୍ତ୍ତମାନ ବିମୁଖ ହେଉଛନ୍ତି, ଯେ ଆପଣ ସେଟାକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଚିନ୍ତା କରୁଛନ୍ତି, 500 ଟଙ୍କା ଲେଖେ ପ୍ରତି ଗାଈ ପିଛା ଦେବା ପାଇଁ।
ନିଶ୍ଚିନ୍ତ ଭାବରେ ଯେଉଁମାନେ ଗୋ ଚାଷ କରିବା ପାଇଁ ତାଙ୍କର ଆଗାମୀ ଦିନରେ ଆଗେଇ ଆସିବେ, ତାଙ୍କ ପାଇଁ 500 ଟଙ୍କା କ'ଣ, ଆମର ଯଦି ସରକାର ଆସୁଛି, ଆମେ 1000 1500 ଟଙ୍କା ପର୍ଯ୍ୟନ୍ତ ବି ଆମେ ତାଙ୍କୁ ସହଯୋଗ କରିବୁ, ନିଶ୍ଚିନ୍ତ ଭାବରେ କରିବୁ। ଯେହେତୁ ଆମର ଏଇଟା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ଏଠି ସମସ୍ତଙ୍କୁ ସମାନତା ଅଧିକାର ଦିଆହେଇଛି। ଯିଏ ଯାହାର ଧର୍ମକୁ, ଯିଏ ନିଜ ଆସ୍ଥାକୁ ସିଏ ରଖିପାରିବ। ତ ଏଠି ସେଥିରେ ଆମର ନିଷ୍ଠା ପରମ୍ପରା ଭିତରେ କିଛି ଆସିବ। ରାଜନୀତିରେ ଧର୍ମ ଆଉ ବର୍ଣ୍ଣ ଏସବୁ ଦେଖାଯାଏ ନାହିଁ। ଆମର ଭଲ ପାଇବା ଲୋକଙ୍କ ପ୍ରତି, ତାଙ୍କ ପ୍ରତି ଅନ୍ତରରୁ ଆମ ପ୍ରତି ଭଲ ପାଇବା, ଯେକୌଣସି କାମ ହଉ, ଯେକୌଣସି ଜିନିଷ ହଉ, ଗୋଟେ ସିଲେଇ କାମଠୁ ନେଇକି ଗୋଟେ ବ୍ୟାଗ୍ ତିଆରି ପର୍ଯ୍ୟନ୍ତ ହଉ, ଗୋଟେ ବେଲୁନ କାମଠୁ ନେଇକି ଗୋଟେ ଗୁହାଳ ତିଆରି ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ ହଉ, ଯେକୌଣସି ମାତ୍ରାରେ ଆମ ତରଫରୁ ସହଯୋଗ ଦରକାର, ସେ ସହଯୋଗ ଆମେ ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚାଇବୁ।
ଉତ୍ତର ଶେଷରେ ଉତ୍ତର ନିର୍ବାଚନ ମଣ୍ଡଳୀବାସୀଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏତିକି କହିବି, ମୁଁ ଆପଣଙ୍କର ଛୋଟୁ, ଯେଉଁ ଭଲ ପାଇବା ଆପଣମାନେ ଛୋଟବେଳୁ ମୋତେ ଦେଇଛନ୍ତି, ସେଇ ଭଲ ପାଇବା ବଜାୟ ରଖନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଉତ୍ତର ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ, ବିକାଶ ହେବ। ଯେଉଁ ଆଶା ଓ ଭରସା ଆପଣ ମୋ ଉପରେ ରଖିଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଭାଇ ତାକୁ ପୂର୍ଣ୍ଣ କରିବ। ବିଜୟ ଲାଭ ହଉ କିମ୍ବା ନ ହଉ, ନ୍ୟାସନାଲ ଆପନା ପାର୍ଟି ନିଶ୍ଚିନ୍ତ ଭାବରେ ଆପଣଙ୍କ ପଛରେ ଥିଲା, ଅଛି, ଆଉ ଛୋଟୁ ଭାଇ ସବୁଦିନ ଆପଣଙ୍କ ସାଙ୍ଗେ ରହିବ।
ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଆପଣ ତ ନିଶ୍ଚିତ ଭାବେ ହେଇ ସାରିଛନ୍ତି। ଆଉ ନିଶ୍ଚିତ ଭାବରେ ମଇଦାନକୁ ଓହ୍ଲାନ୍ତୁ ଏବଂ ରାଜନୈତିକ ବୈତରଣୀ ଯାହା ରହିଲା ଆପଣ ନିଶ୍ଚିତ ଭାବରେ ପାର କରନ୍ତୁ, ବିଜୟ ଲାଭ କରନ୍ତୁ, ଏହା ହିଁ ରହିବ ଆମର କାମନା। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, ନ୍ୟୁଜ୍ ଟୁଡେ।